ଆଜି ପବିତ୍ର ଅକ୍ଷୟ ତୃତୀୟା। ଚାଷ ଜମିରେ ଅକ୍ଷିମୁଠି ଅନୁକୂଳ କରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ବଲାଉଙ୍ଗ ପଞ୍ଚାୟତର ଯୁବ ସରପଞ୍ଚ କମଳାକାନ୍ତ କୁଅଁର। ବର୍ତ୍ତମାନ ତାଲାବନ୍ଦ ପାଇଁ ଚାଷୀ ହାତ ବାନ୍ଧି ବସିଥିବା ସମୟରେ ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ଅକ୍ଷିମୁଠି ଅନୁକୂଳ। ଅକ୍ଷୟ ତୃତୀୟାରେ ସେ ନିଜେ ଚାଷ ଜମିରେ ଧାନ ବୁଣି ସମସ୍ତଙ୍କୁ କରୋନା ଠାରୁ ବର୍ତ୍ତିବା ପାଇଁ ସଚେତନ ରହିବାକୁ ଆହ୍ୱାନ ଦେଇଛନ୍ତି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ଗୋଟେ ବଡ଼ ପର୍ବ, ଜଗନ୍ନାଥଙ୍କର ବଡ଼ ପର୍ବ। ଆଜି ଜଗନ୍ନାଥଙ୍କ ରଥ କାଠ ଅନୁକୂଳ ହୁଏ। ଆଜି ଏଇ ଯେଉଁ କୃଷି କାର୍ଯ୍ୟ ବର୍ତ୍ତମାନ ଏଇଠୁ ଆରମ୍ଭ, ଆଜି ଦିନରୁ ଆରମ୍ଭ ହୁଏ। ଆମେ ଅଛୁ ଗୋ ବ୍ଲକର ବଉଲାଙ୍ଗ ପଞ୍ଚାୟତରେ। ଆପଣ ଦେଖିପାରୁଥିବେ, ମୁଁ ରଶ୍ମିକୁ ଦେଖାଇବାକୁ ଚାହିଁବି, ଆଜି ଅକ୍ଷିମୁଠି ଅନୁକୂଳ କରାଯାଉଛି। ନିଜେ ସରପଞ୍ଚ, ବଉଲାଙ୍ଗ ସରପଞ୍ଚ ଯିଏ ଅଛନ୍ତି, ମଣ୍ଟୁ ବାବୁ ଅଛନ୍ତି, ସେ ନିଜେ ହେଉଛି ବର୍ତ୍ତମାନ ଅକ୍ଷିମୁଠି ଅନୁକୂଳ କରି ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆପଣ ତାଜା ଭିଜୁଆଲ ଦେଖିବାକୁ ରଶ୍ମି ଚାହିଁବେ। ହଳ ଚାଲିଛି, ସରପଞ୍ଚ ନିଜେ ମଧ୍ୟ ବିହନ ବୁଣୁଛନ୍ତି। ଆମ ସହିତ ସରପଞ୍ଚ ଅଛନ୍ତି, ତାଙ୍କ ସବୁ ପଚାରି ବୁଝିବା ଏଇ ଯେଉଁ କୃଷି କାର୍ଯ୍ୟ ଉପରେ କ'ଣ ଆଜି ଯେଉଁ ଦିନ ଆରମ୍ଭ ଅକ୍ଷିମୁଠି ଅନୁକୂଳ ହୁଏ ଆଜି କରୁଛନ୍ତି ନିଜେ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଚାଷୀମାନଙ୍କର ଆଜି ବଡ଼ ପର୍ବ। ଏ ଆଜିର ଦିନରେ ପବିତ୍ର ଜଗନ୍ନାଥଙ୍କର ରଥ ଅନୁକୂଳ ହୁଏ। ଚାଷୀମାନଙ୍କର ଆଜି ଯେଉଁ ବଡ଼ ପର୍ବ, ଏ ଯେଉଁ ଚାଷୀମାନଙ୍କର ତ ତାପରେ ତାପରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଉଛି। ପ୍ରଥମେ କଲା ଫନି, ଏବେ ନା କରୋନା ଭାଇରସ୍। ଆଜି ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଦୋହଲି ଯାଇଛି। ଚାଷ କାର୍ଯ୍ୟରେ ସେମାନଙ୍କର ଇଚ୍ଛା ନଥିଲା। ମୁଁ ସେମାନଙ୍କ ପ୍ରୋତ୍ସାହନ କଲି, ଦେଖ ଆମେ ପୁଣି ନିଜକୁ ସଜାଗ କରିବା, ପୁଣି ଆମ କୃଷି କର୍ମକୁ ଆଦରି ନେବା, ପୁଣି ଆମେ କୃଷି କାର୍ଯ୍ୟ ଚାଷ କରିବା, ଫସଲ ଅମଳ କରିବା ଏବଂ ସରକାରଙ୍କୁ ଦେଖାଇଦେବା। ଏବେ ଆଜି ଅକ୍ଷୟ ତୃତୀୟାରେ ଚାଷୀ ଭାଇର ବିହନ ଭାଡ଼ିରେ ବିହନ ଟିକେ ବି ନାହିଁ।
ଯାହା ବିହନ ବି ଘରେ ଖାଇବା ପାଇଁ ରଖିଥିଲା, ସେଇ ବିହନରେ ଇଏ କରୁଛି। ଆଉ ଜଣେ ଚାଷୀ ଅଛନ୍ତି। ଭାଇ, କେତେ ଏକର ଚାଷ କରିବେ ବୋଲି ଚିନ୍ତା କରିଛ?
ଆଉ ବିଲ 4 ଏକର, 5 ଏକର।
କ'ଣ ବିହନ ସବୁ ବୁଣିବ? କ'ଣ ବିହନ ସବୁ ବୁଣିବ?
ବିହନ ମସୁରୀ ବୁଣିବୁ, ସମଲେଇ, ଚତୁର୍ମାସିଆ ସମଲେଇ ଅଛି, ଛୋଟ ଧାନ, ତାପରେ କଳାଶ୍ରୀ ଅଛି, 1014 ଅଛି, ସବୁ ପ୍ରକାର ଚାଷ ହେଇପାରିବ।
ଯାହା କହୁଥିଲେ, କଳାଶ୍ରୀ ବିହନ, 1014, ମସୁରୀ, ସବୁ ପ୍ରକାର ବିହନ ରଖିଛନ୍ତି। ଆଉ ବର୍ତ୍ତମାନ କୃଷକମାନେ ମଧ୍ୟ ଚାଷ କାର୍ଯ୍ୟରେ ବର୍ତ୍ତମାନ ଲାଗି ପଡ଼ିଲେଣି। ଆଉ ଯେଉଁ ସରପଞ୍ଚ ନିଜେ ସଚେତନତାର ବାର୍ତ୍ତା ଦେଉଛନ୍ତି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ବର୍ତ୍ତମାନ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କେତେ ବିଲ ଚାଷ କରିବ, କ'ଣ କ'ଣ ବିହନ ଯୋଗାଡ଼ କରିଛ?
ବିଲ 2-3 ଏକର କରିବୁ, ତାପରେ ବିହନ ତ କିଛି ନାହିଁ, ବ୍ଲକ ତ ଦେଇନାହାନ୍ତି, କେହି ନାହାନ୍ତି। ଯାହା ରଖିଛୁ ଫନିରେ ଯାହା ଗଲା, ଫନି ଯିବା ପରେ ଏବେ ଯାହା ଅଛି କିଛି ଯେଉଁଗୁଡ଼ା ଅଛି ସେଗୁଡ଼ା କିଛି ନୁହଁ। ସେଗୁଡ଼ା ଯଦି ସରକାର କିଛି ସହାୟତା କଲେ ଆମେ ଚାଷ କରିପାରିବୁ।
ଫନି ପରେ ଏଇ ଯେଉଁ କରୋନା ମାଡ଼, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆପଣମାନେ ସିଧାସଳଖ ଯେଉଁ ପ୍ରତିକ୍ରିୟା ଦେଖୁଥିଲେ, ଯେଉଁ ସରପଞ୍ଚ ଅଛନ୍ତି, ସରପଞ୍ଚ ନିଜେ ସଚେତନତାର ବାର୍ତ୍ତା ଦେଉଥିବା ବେଳେ କରୋନା ପାଇଁ ବର୍ତ୍ତମାନ ଚାଷ ପାଇଁ ବର୍ତ୍ତମାନ ଆଜି ଅକ୍ଷୟ ତୃତୀୟା ଦିନ ସଚେତନତାର ବାର୍ତ୍ତା ଦେଉଛନ୍ତି, ସମସ୍ତଙ୍କୁ ଚାଷ କରିବା ପାଇଁ ନିବେଦନ କରିଛନ୍ତି। କୋଣାର୍କରୁ ସନ୍ତୋଷ ନାୟକ ରିପୋର୍ଟ, କନକ ନ୍ୟୁଜ୍।